ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଉତ୍ସବ ଅଠରବାଙ୍କି ବିଜୁ ଉଦ୍ୟାନଠାରେ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସ୍ମୃତି ସଭା ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସକାଳେ ବୃକ୍ଷରୋପଣ, ବିଭିନ୍ନ ବସ୍ତିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଜୁ ଉଦ୍ୟାନଠାରେ ପ୍ରଥମେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ପ୍ରଦାନ ପରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ପାରାଦୀପର ବିଶିଷ୍ଟ ବ୍ୟକ୍ତିମାନେ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଏହି ଉପଲକ୍ଷେ ସନ୍ଧ୍ୟାରେ ବିଜୁ ମିନାରଠାରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି ବୋଲି ପୌରାଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଶତାବ୍ଦୀର ମହାନାୟକ, ଓଡ଼ିଶାର ବରପୁତ୍ର, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 26ତମ ଶ୍ରାଦ୍ଧ ଦିବସ। ଏହି ପବିତ୍ର ଦିବସ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ଆଜି ସକାଳୁ ବିଜୁବାବୁଙ୍କ ସ୍ମୃତିରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା, ବୃକ୍ଷରୋପଣ, ବସ୍ତି ସଫେଇ ଏ ସମସ୍ତ କାର୍ଯ୍ୟ ସାରି ବିଜୁବାବୁଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଅଠରବାଙ୍କିଠାରେ ମାଲ୍ୟାର୍ପଣ କରିବା ପରେ ପାରାଦୀପର ବରେଣ୍ୟ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଏବଂ ବିଜୁ ଜନତା ଦଳ ସମସ୍ତ ବରିଷ୍ଠ କର୍ମୀ, ସହଯୋଗୀ, ମା ଭଉଣୀମାନଙ୍କ ଉପସ୍ଥିତିରେ ମାଲ୍ୟାର୍ପଣ କରିବା ପରେ ଆମେ ଏବେ ଯିବୁ ମହାନଦୀ ତଟକୁ, ଯେଉଁଠି ମହାନଦୀ ଏବଂ ମହୋଦଧି ଏକତ୍ରିତ ହୋଇ ସଙ୍ଗମ ସ୍ଥଳ, ସେଇଠି ବିଜୁବାବୁଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯିବ। ଏବଂ ଆଜି ଦିନସାରା ଅନେକ କାର୍ଯ୍ୟକ୍ରମ, ଅନ୍ନଦାନ, ଅନେକ କାର୍ଯ୍ୟକ୍ରମ ରହିଛି। ତାପରେ ସନ୍ଧ୍ୟାବେଳେ ବିଜୁ ମିନାର, ଯେଉଁ ବେଳାଭୂମିଠାରେ ବିଜୁ ମିନାର ପ୍ରତିଷ୍ଠା ତାଙ୍କ ସ୍ମୃତିରେ ହେଇଛି, ସେଠି ଦୀପଦାନ କରାଯିବ। ସମସ୍ତେ ବିଜୁ ଜନତା ଦଳ କର୍ମୀମାନେ ଶପଥ ନେବେ, ଓଡ଼ିଶାର ବିକାଶରେ ନବୀନ ବାବୁଙ୍କ ସାଥିରେ ବିଜୁବାବୁଙ୍କ ଆଦର୍ଶ କିଭଳି ବିକାଶ ହେବ ସେଥିପାଇଁ ଶପଥ ନେଇ ପ୍ରତିଜ୍ଞା କରିବେ।
ସେହିପରି ବେଗୁନିଆପଡ଼ାରେ ମଧ୍ୟ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ସହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 103 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କର 27ତମ ଶ୍ରାଦ୍ଧ ଦିବସ ଅବସରରେ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରଥମେ ବେଗୁନିଆପଡ଼ା ବ୍ଲକ ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କୋଦଳା ଏନ୍ଏସି ସ୍ଥିତ ମେଡିକାଲ ପରିସରରେ ପହଞ୍ଚି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହ ମେଡିକାଲର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘିଠାରେ ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ 103 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏହି ଶିବିରକୁ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ସମ୍ପାଦକ ପ୍ରମୋଦ ପଣ୍ଡା, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବିଜୁ ଯୁବ ସଭାପତି ସତୀଶ ରଞ୍ଜନ ତାରିଣୀ, ଛାତ୍ର ସଭାପତି କାହ୍ନୁଚରଣ ପଣ୍ଡା, ସରପଞ୍ଚ ପ୍ରତିନିଧି ବିଶ୍ୱାମିତ୍ର ତ୍ରିପାଠୀ, ସମିତି ସଭ୍ୟା ନୟନୀ ଗୌଡ଼ଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଏବଂ ଯୁବଗୋଷ୍ଠୀ ଉପସ୍ଥିତ ରହି ରକ୍ତଦାତାଙ୍କୁ ସହଯୋଗ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରର କର୍ମଚାରୀ ସୁଶାନ୍ତ ପାଣିଗ୍ରାହୀ, ହରିକୃଷ୍ଣ ସାହୁ, ଚିନ୍ମୟ ବେହେରା, ରାମହରି ପଣ୍ଡା ପ୍ରଭୃତି ଉପସ୍ଥିତ ରକ୍ତ ସଂଗ୍ରହ କରିଥିଲେ। ଏଥିସହ କାଳିମେଘି ବଡ଼ ବନ୍ଧଠାରେ ବିଧାୟକଙ୍କ ସମେତ ଅନେକ କର୍ମୀ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଥିଲେ।
ନାୟକ ବିଜୁ ବାବୁଙ୍କର ଆଜି 26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ହସ୍ପିଟାଲ ସଫେଇ ଠାରୁ ଆରମ୍ଭ କରି ବ୍ଲଡ କ୍ୟାମ୍ପ ଏବଂ ପୁଷ୍ପମାଲ୍ୟ ଅର୍ପଣ ଏବଂ ତିଳ ତର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିମଧ୍ୟରେ ଆଜି ବିଶେଷ କରିକିରି ଜୀବନ ବିନ୍ଦୁର କାର୍ଯ୍ୟକ୍ରମ କାଳିମେଘିଠାରେ ଆୟୋଜନ କରାଯାଇଛି। ତାଙ୍କର ଆମେ ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଆମେ ଶପଥ ପାଠ କରୁଛୁ ଯେ ତାଙ୍କର ନୀତି ଆଦର୍ଶରେ ଆମେ ଆଗାମୀ ଦିନରେ ଆମର ସମସ୍ତ ଯୁବପିଢ଼ି ଏବଂ ଏଇ ଯେଉଁ ମହିଳାମାନେ ଆଜି ଯେଉଁ ସୁବିଧା ପାଇଛନ୍ତି, ତାଙ୍କରି ଯେଉଁ ନେତୃତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାକୁ ଆଜି ଚରମ ସ୍ଥାନରେ ପହଞ୍ଚେଇଛନ୍ତି, ଶୀର୍ଷ ସ୍ଥାନରେ ପହଞ୍ଚେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ତାକୁ ପାଥେୟ କରିକି ଆଜି ଶପଥ ପାଠ ମଧ୍ୟ କରୁଛୁ ଯେ ଆମେ ତାଙ୍କ ନୀତି ଆଦର୍ଶରେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବୁ ଏବଂ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ସହିତ ଓଡ଼ିଶାର ବିକାଶରେ ଜଣେ ଜଣେ ନିଷ୍ଠାପର ଭାଗିଦାରୀ ହେବୁ।
ଯୋଉ ବ୍ଲଡ କ୍ୟାମ୍ପ ଚାଲିଛି, ଆ ଉପରେ କ'ଣ କହିବେ?
ବଡ଼ ବ୍ଲଡ କ୍ୟାମ୍ପ ଆଜି ଚାଲିଛି ତାଙ୍କର ଶ୍ରାଦ୍ଧ ଦିବସ ଅବସରରେ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଇଏ ଏକ କାର୍ଯ୍ୟକ୍ରମ ଆମେ ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଅତି ନିଜର କାର୍ଯ୍ୟକ୍ରମ। ଆମେ ସବୁ କ୍ଷେତ୍ରରେ ସବୁ ସମୟରେ ବ୍ଲଡ କ୍ୟାମ୍ପକୁ ଅତି ଗୁରୁତ୍ୱ ଦିଆଯାଇଛି ଏବଂ ଆଜି ମଧ୍ୟ ଆମେ ବ୍ଲଡ କ୍ୟାମ୍ପର ଆୟୋଜନ କରୁଛୁ।
Bureau report, Odisha mobile TV.